Good evening all of you. ମୁଁ ତୋଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ଟିଏସ୍ ଏକାଡେମୀର ଆଉ ଏକ ନ୍ୟୁ କ୍ଲାସ୍କୁ। ଆଉ ଆଜି କ୍ଲାସ୍ ମକ୍ ଟେଷ୍ଟ ୱାନ୍ର ଯେଉଁ ମ୍ୟାଥ୍ କୋଶ୍ଚିନ୍ ଆନାଲିସିସ୍ର କ୍ଲାସ୍ ଅଛି। ଅଲରେଡ଼ି ମୁଁ ରିଜନିଂର ଆନାଲିସିସ୍ କ୍ଲାସ୍ କରିସାରିଛି, ଅଲରେଡ଼ି ଅପଲୋଡ଼ ହେଇଯାଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ବି ଦେଖିନାହାନ୍ତି, ଏବେ ଯାଇ ଚେକ୍ କରିନେବେ। ମକ୍ ଟେଷ୍ଟ ୱାନ୍ର ରିଜନିଂ 15 ରିଜନିଂ କୋଶ୍ଚିନ୍ର ଅଲରେଡ଼ି ଆନାଲିସିସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଚେକ୍ କରିନେବେ। ଏଇଟା ହେଉଛି ନେକ୍ସଟ କ୍ଲାସ୍, ଆମର math class, math analysis class ହେଉଛି। ଆଉ ଆମର ମକ୍ ଟେଷ୍ଟ ୱାନ୍ ପ୍ରୋଭାଇଡ଼ ଅଲରେଡ଼ି ହେଇଥିଲା ସଣ୍ଡେରେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ। ଓକେ, ଏବେ ଆମେ ଷ୍ଟାର୍ଟ କରିବା math question analysis. Math question ଆମର କ'ଣ ସବୁ ଥିଲା? ଗୋଟେ ମିନିଟ୍। ହଁ, ଷ୍ଟାର୍ଟିଂ 10 ନମ୍ବରରୁ ଥିଲା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If 20% of x is equal to 90, find the x. ଦେଇଛି କ୍ୱେଶ୍ଚିନ୍ କ'ଣ? 20% of x is equal to 90. 20% ମାନେ କ'ଣ? 20 by 100. Of means କ'ଣ? ସବୁବେଳେ ଅଫ୍ ମିନ୍ସ ମ୍ୟାଥରେ ପଡ଼ିବ ମାନେ into. X is equal to କେତେ ଦେଇଛି? 90। ଆକୁ ଯଦି ଆମେ ସଲ୍ୟୁସନ୍ କରିବା, ଦେଖ, ସଲ୍ଭ କରିବା, ଜିରୋ ଜିରୋ କଟିଯିବ। ଟୁକୁ ଆମେ 10 ଯଦି କାଟିବା କେତେ? ଟୁ ଇଣ୍ଟୁ ଫାଇଭ୍ ଯା, ଦୁଇ ପଞ୍ଚା 10। ଏଠି କେତେ ବଳିଲା? ଏକ୍ସ ଖାଲି ବଳିଲା। ତାହେଲେ କେତେ ରହିଲା? X by five is equal to 90. X by five is equal to 90. ଯଦି ଆମେ ଏକ୍ସର ଭ୍ୟାଲୁ ଖାଲି ବାହାର କରିବା, କ'ଣ ହେବ? 90 into five. Into five କ'ଣ ପାଇଁ ହେଲା ନା, ଯେତେବେଳେ ଦେଖିବ LHS, ଏପଟ ସାଇଡ଼୍ଟା ସବୁବେଳେ କ'ଣ ଥାଏ? LHS। ଏପଟ ସାଇଡ଼୍ଟା କ'ଣ ଥାଏ? RHS। ଯେତେବେଳେ LHSରୁ RS ସାଇଡ଼୍କି ଯାଉ କି RS ସାଇଡ଼୍ରୁ LH ସାଇଡ଼୍କୁ ଆସୁ, ଯାହା ବି ତାର ସାଇନ୍ ଥିବ, ସେ ସାଇନ୍ଟା ସବୁବେଳେ ବଦଳିବ। ଏପଟେ ଏ କ'ଣ ଅଛି? ଫାଇଭ୍ ଫାଇଭ୍ ଅଛି, ଡିଭାଇଡ଼ ବା ହରଣ। ଏପଟକୁ ଗଲେ କ'ଣ ହେବ? ଗୁଣନ। ଯଦି ଏପଟେ ପ୍ଲସ୍ ଥାନ୍ତା, ଏକ୍ସ ପ୍ଲସ୍ ଫାଇଭ୍, ଏପଟକୁ ଯାଇଥିଲେ କ'ଣ ହେଇଥାନ୍ତା? ମାଇନସ୍ ଫାଇଭ୍। ସେମିତି x is equal to 90 into five. 90 into five କେତେ? 4045450, 450। Option B is correct. Okay, ବୁଝିହେଲା? ଏବେ ଯିବା ନେକ୍ସଟ। ନେକ୍ସଟ ଆମର ଅଛି 11 number. 60% student fail in an examination. If 60% କ'ଣ ଅଛନ୍ତି? 60% ଫେଲ୍। ଓକେ, ଦେଇଛି ହଁ, if 400 student passed, ଯଦି 60% ପିଲା ଫେଲ୍ ହେଲେ, ତାହେଲେ ଆଉ କେତେ ପରସେଣ୍ଟ ପିଲା ପାସ୍ କରିବେ? ଆଉ କେତେ? 40% ପିଲା। 40% ପିଲା କ'ଣ ହେବେ? ପାସ୍ କରିବେ। ଦେଇଛି ଯେ ପାସ୍ ଯେତିକି ଜଣ କରିଛନ୍ତି, କେତେ ଜଣ ପିଲା? ଟୋଟାଲ୍ 400 ଜଣ ପିଲା। 40% ଷ୍ଟୁଡେଣ୍ଟ କେତେ? 400। ତାହେଲେ 1% ଆମେ କେମିତି ବାହାର କରିବା? 400 ବାଇ 40 ବା 40। ଜିରୋ ଜିରୋ କଟିଗଲା। ଏବେ କେତେ ରହିବ? 10। 40ରୁ ଚାରି 10। 1% is equal to କେତେ? 10। ତାହେଲେ ଆମକୁ ବାହାର କରିବାର ଅଛି କେତେ? 100%। ଯଦି 1% ବାହାରିଲା, ସେ ଦେଇଛି ଟୋଟାଲ୍ ଷ୍ଟୁଡେଣ୍ଟ। ଟୋଟାଲ୍ ଷ୍ଟୁଡେଣ୍ଟ ମାନେ କେତେ ହେବ? ଫେଲ୍ ଆଣ୍ଡ ପାସ୍ ମିଶିକିରି 100%। ତାହେଲେ 1% 10, 100% କେତେ ହେବ? 10 into 100 is equal to 1000. Okay, ବୁଝିହେଲା ତ? Option B is correct. ବୁଝିହେଲା? ଯଦି କିଛି ନ ବୁଝିପାରୁଛ ଯିଏ ବି, ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଆମର ସବୁ କ୍ଲାସ୍ ହେଉଛି, ସେଥିରେ ଅଲରେଡ଼ି ମେସେଜ୍ ଆପଣମାନେ ଡାଇରେକ୍ଟ ଯାଇକରି କରିପାରିବେ। ଯେଉଁ କୋଶ୍ଚିନ୍ ଆପଣ ବୁଝିପାରିଲେନି, ସେଇ ଟେଲିଗ୍ରାମ ଥ୍ରୋରେ ବି ଭଏସ୍ ଚାଟ୍ ଦ୍ୱାରା ଆମେ ଏକ୍ଜାମ୍ ପୁରା ସଲ୍ୟୁସନ୍ ଆନାଲିସିସ୍ ଭଲସେ ବି, ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ସେମାନଙ୍କ ବିକାଶ କରି ସେଥିରେ ବି ମାନେ କେଉଁ କୋଶ୍ଚିନ୍ ନମ୍ବରଟା କହିଲେ କି ଏଇଠି ସାର୍ ବୁଝିପାରିଲୁନି, ଯଦି ମେସେଜ୍ କରିବେ, ତାହେଲେ ଡିଟେଲ୍ ବି ବୁଝେଇଦେବା। ଏବେ ଯିବା କେତେ? 12 ନମ୍ବର। 12 ନମ୍ବର କ'ଣ? My income is 12,100 per month. Per month କେତେ? ପର୍ ମନ୍ଥ 1200, 1200 ଟଙ୍କା। If I save 20% of every month, ତାର ଇନକମ୍ ହେଉଛି କେତେ? 1200। ସେ ଯଦି ସବୁ ମାସରେ 20% ସେଭ୍ କଲା, 20% କ'ଣ କରୁଛି? ସେଭ୍ କରୁଛି ସବୁ ମାସରେ। 1200 ଟଙ୍କାର 20% କେତେ ହେଉଛି ତାହେଲେ? 20% ମାନେ କେତେ? 20 ବାଇ 100 ଇଣ୍ଟୁ 1200। ଯେତିକି ଟଙ୍କାର 20% ବାହାର କରିବ, ମାନେ ଯେତିକି ଟଙ୍କାର ପରସେଣ୍ଟ ବାହାର କରିବ, ମାନେ ସେତିକି ଇଣ୍ଟୁ, ମାନେ 12 by 100, 20 by 100 into 1200 is equal to, ଦେଖ, ଜିରୋ ଜିରୋ କଟିଗଲା। ଟୁକୁ ଆମେ ଯଦି ଫାଇଭ୍ରେ କାଟିବା, ଏଠି କେତେ କାଟିବା? ଫାଇଭ୍ରେ ଯଦି ଆକୁ କାଟିବା, ଇଏ ହେଇଯିବ କେତେ? 240। କେତେ ହେଇଗଲା? 20% is equal to 240. ସେ ପର୍ ମନ୍ଥ କେତେ ଟଙ୍କା ସେଭିଂ କରୁଛି? 240 ବା 240। ସେ କୋଶ୍ଚିନ୍ କ'ଣ ଦେଇଛି? 20%, how much I shall save in a year? ବର୍ଷକୁ କେତେ ଟଙ୍କା ଇନକମ୍ ମାନେ ସେଭ୍ କରିବ? ଯଦି ମାସକୁ 240 କରୁଛି, ତାହେଲେ ଆନୁଆଲି ବା ବର୍ଷକୁ କେତେ କରିବ? ଇୟର୍କୁ ଇୟର୍ ଯିଏ କେତେ ମନ୍ଥ? 12 ମନ୍ଥ ଯିଏ ଗୋଟେ ବର୍ଷ 12 ମାସ।
12 ମାସ ଇଣ୍ଟୁ ପର ମାସ କେତେ କରୁଛି? 240 is equal to 2880। ଆକୁ ଇଣ୍ଟୁ କରିଦେବ, 2880। Option B is correct. Okay, ବୁଝିଲା ତ? ଏବେ ଯିବା ନେକ୍ସଟ। ଓକେ, ଏବେ ନେକ୍ସଟ 13 ନମ୍ବର କରିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the 32%, what is the 32% of, 32% of 3 by 8 of 500? Question କ'ଣ ଦେଇଛି? 32% of 3 by 8 of 5000। ମୁଁ ଏକ 10 ନମ୍ବର କ୍ୱେଶ୍ଚିନ୍ରେ କହିଥିଲି, ଅଫ୍ ମିନ୍ସ କ'ଣ? ଇଣ୍ଟୁ। 32% ମାନେ କେତେ? 32 by 100। Of means କ'ଣ? Into 3 by 8 of 5000, sorry, ହଁ, ହେଲା। ଦେଖ, 32% ଦେଖ, ଏବେ ଯଦି ଆମେ କାଟିବାକୁ ତାହେଲେ କେତେ କେତେରେ କଟୁଛି ଦେଖ। ଇଏ 4ରେ କଟୁଛି କେତେ? 8ରେ କଟୁଛି 4। ଇଏ 8ରେ କଟିଲେ କେତେ କଟୁଛି? ଆକୁ ଆମେ ଡାଇରେକ୍ଟ ଏଠି କାଟିଦେବା, ଦୁଇଟା ଶୂନ, ଦୁଇଟା ଶୂନ। ଆକୁ 8ରେ କାଟିଦେବା, 8 8 ଚଉ 32। ଓକେ, ଏବେ କେତେ ପଡ଼ିଲା? 4 ଇଣ୍ଟୁ 3 ଇଣ୍ଟୁ 5 କେତେ ହେଉଛି ଦେଖ। ଏଠି 50 ଅଛି, ସରି, 5, ହଁ, 15 3 50 3 150, 150 ଚଉ 100, 600। ଆନ୍ସର୍ କେତେ? 600, 600। 600 answer is correct. Option D is correct. Okay, ଏବେ ଯିବା ନେକ୍ସଟ ଆନାଲିସିସ୍। କେତେ ନମ୍ବର? 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ ଏବେ କରିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 50 kg is what percent of 250? 50 kg, 50 kg, sorry, 50 kg of what percent, what percent of 250? ଆମେ ଯଦି 50 କେଜି ଅଫ୍ ଦେଖ, 50 by 250 into 100 କେମିତି ହେଲା ନା ଦେଖ, 50 କେଜି 250 କେଜିର କେତେ ପରସେଣ୍ଟ? ତାମାନେ 50 ବାଇ ଯେତିକି କେଜି। ଦେଖ, ମନେକର ଦେଇଥାନ୍ତା 20 20 100ର କେତେ ପରସେଣ୍ଟ, ତାହେଲେ ସବୁବେଳେ କ'ଣ କରିବ ନା 20 ବାଇ 100। ପରସେଣ୍ଟେଜ ଦେଇଛି ମାନେ ଇଣ୍ଟୁ 100। ଯେତେବେଳେ ପରସେଣ୍ଟେଜ ବାହାର କରିବାକୁ ଦେଇଥିବ ନା, ସବୁବେଳେ ଇଣ୍ଟୁ 100 କରିବ। ପରସେଣ୍ଟେଜରେ ଯେତେବେଳେ ବାହାର କରିବାକୁ ଦେଇଥିବ, ଯଦି ପରସେଣ୍ଟେଜ ଦେଇଥାନ୍ତା 50%, ତାହେଲେ କ'ଣ ହେବ? 50 by 100। Okay, percentage ଯଦି ବାହାର କରିବାକୁ ଦେବ ତାହେଲେ ଇଣ୍ଟୁ 100। ଯଦି ପରସେଣ୍ଟେଜ ଦେଇଥିବ ତାହେଲେ ଡିଭାଇଡ଼ 100। ଓକେ, 50 ବାଇ 100 ଦେଖ, କାଟିଦେବା, 0 0, 5 5 ଯା 5 20। ଆନ୍ସର୍ କେତେ? Answer 20 is correct answer. ଏବେ ଯିବା number 15। Okay, number 15। 15 number question କ'ଣ ଅଛି ଦେଖ, ପଢ଼ ଭଲସେ। A student need to find the arithmetic mean of the number 3, 11, 7, 9, 14, 13, 8, 19, 17, 21, 14 and x. He found the average to be 12. ସବୁ ନମ୍ବରର ଆଭରେଜ କେତେ ଦେଇଦେଇଛି? ଆଭରେଜ ଦେଇଛି କେତେ? ଆଭରେଜ ଦେଇଛି 12। What is the value of x? ଏକ୍ସର value ଦେଇଛି ବାହାର କରିବା ପାଇଁ। ଆମେ ଯଦି ଦେଖ ମିନ୍ ବାହାର କରିବା, ମିନ୍ ମାନେ କ'ଣ? ମିନ୍ ହେଉଛି ଯେତକ ନମ୍ବର ଦେଇଥିବ, 1 2 3 4 5 6 7 8 9 10 11 12, 12ଟା ନମ୍ବର, ଯେତିକି ନମ୍ବର ଦେଇଥିବ ତାକୁ ସବୁ ପ୍ଲସ୍ କରିଦେବା। 11 plus 7 plus 9 plus 15 plus 13 plus 8 plus 19 plus 17 plus 21 plus 14 divided by ଯେତିକି ନମ୍ବର ଥିବ, ପ୍ଲସ୍ ଏକ୍ସ ନା, ଏକ୍ସ ଦେଇଛି ତା ସହିତ। ଏ ଟୋଟାଲ୍ କେତେଟା? 12ଟା ନମ୍ବର ଡିଭାଇଡେଡ଼ ବାଇ 12। ଓକେ, ଦେଖ, ମୁଁ ଯଦି ଅବିକା କରିବି, ଏ ଯେଉଁ 3, ଏଗୁଡ଼ା ସବୁ ଆଡ଼ିସନ୍ କର। ଏ ଆଡ଼ିସନ୍ କଲେ କେତେ ହେଉଛି? 137। ଦେଖ, ମିନ୍ ବାହାର କରିବା। ମିନ୍ ଅଲରେଡ଼ି ଦେଇଦେଇଛି, ଆଭରେଜ୍ 12 ଦେଇଛି। ମିନ୍ ଭ୍ୟାଲୁ କେତେ? 12। ତାହେଲେ ଇଏ କେତେ ହେଉଛି? 137। ଇଏ ଅଛି plus x, plus x by 12। ଇଏ 12 ଏପଟେ କ'ଣ ଅଛି? ଡିଭାଇଡ଼ ହେଇଛି। ତାହେଲେ ଏପଟକୁ ଗଲେ ତ ମୁଁ କହିଥିଲି ଗୋଟେ କ୍ୱେଶ୍ଚିନ୍ରେ, LHS ଯଦି ଆମେ ସାଇଡ଼୍ ଚେଞ୍ଜ କରିବା କ'ଣ ହେବ? ଇଣ୍ଟୁ ହେବ। ଡିଭାଇଡ଼ ହେଇଛି ମାନେ, ହରଣ ହେଇଛି ମାନେ ଏପଟକୁ ଗଲେ ଗୁଣ ହେବ। 12 is equal to 137 plus x।
Okay, 12 into 144 is equal to 137 plus x। ଏପଟେ ଏକ୍ସର ଭ୍ୟାଲୁ ବାହାର କରିବାକୁ ଗଲେ ଏ 137 କ'ଣ ହେଇଛି? ପ୍ଲସ୍ ହେଇଛି। ତାହେଲେ ଆମେ ଯଦି ଏପଟକୁ ନେବା କ'ଣ ହେଇଯିବ? ଏକ୍ସ ଖାଲି ରହିଲା। ଯଦି 144 ଅଛି, ଆମେ ଏକ୍ସଟାକୁ ଯଦି 137ଟାକୁ ନେଇଯିବା, ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ 137। X is equal କେତେ? ଆକୁ ମାଇନସ୍ କରିଦେଲେ 144ରୁ କେତେ ହେଉଛି? 7। Option A is correct. Okay, ଏବେ ଯିବା ନେକ୍ସଟ। 15 ସରିଲା ବୋଧେ। ହଁ, 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। The average of four consecutive even number is 27. Find the largest this number. ଦେଖ, ଆଭରେଜ ଦେଇଦେଇଛି ଇଭିନ୍ ନମ୍ବର କନଜିକ୍ୟୁଟିଭ୍। କନଜିକ୍ୟୁଟିଭ୍ ମିନ୍ସ ତୁମେ ଜାଣିଛ ତ, ମାନେ ପାଖାପାଖି, ମାନେ 2, 4, 6, 8 ଏମିତି ସବୁ। ମନେକର ଏଗୁଡ଼ା ସବୁ କ'ଣ? Even number, consecutive even number। ଚାରିଟା ଯାକ ଅଛି ଦେଇଛି ଏମିତି ସଂଖ୍ୟା, ଚାରିଟା କନଜିକ୍ୟୁଟିଭ୍ ନମ୍ବରର ଆଭରେଜ ଦେଇଦେଇଛି 27। ତାମାନେ କ'ଣ ଦେଇଛି? ଆଭରେଜ ଦେଇଛି, ଆଭରେଜ କେତେ ଦେଇଛି? ଆଭରେଜ ଦେଇଛି 27। ଫୋର୍ କନଜିକ୍ୟୁଟିଭ୍ ଯଦି ନେବା, ଆମେ ଯଦି ନେବା ଗୋଟେ ନମ୍ବର ଏକ୍ସ, ଗୋଟେ ନମ୍ବର ନେବା ଏକ୍ସ, ତାହେଲେ ଆଉ ଗୋଟେ କେତେ ନେବା? ଏକ୍ସ ପ୍ଲସ୍ 2। ଆଉ ଗୋଟେ କେତେ ନେବା? ଏକ୍ସ ପ୍ଲସ୍ 4। ଆଉ ଗୋଟେ କେତେ ନେବା? X plus 6, sorry, x plus 6। Okay, average ଦେଇଛି ମାନେ କ'ଣ? ଏ ଚାରିଟା ନମ୍ବର ଏତିକି ପ୍ଲସ୍ କରିଦେବା ଯଦି ଆମେ, x plus x plus 2 plus x plus 4 plus x plus 6 divided by କେତେଟା ନମ୍ବର ଅଛି? ଚାରିଟା ନମ୍ବର, 1, 2, 3, 4, 4 is equal to କେତେ ଦେଇଦେଇଛି? 27। ଓକେ, ଏବେ ଦେଖ ଏଠି କେତେଟା ଏକ୍ସ ହେଉଛି? 1, 2, 3, 4, 4 ଏକ୍ସ ଅଛି, ଚାରିଟା ଏକ୍ସ, 4 ଏକ୍ସ ପ୍ଲସ୍ 2, 4, 6, 6, 4, 10, 2, 12, 12 is equal by 4 is equal to 27। ଏଇଟା ଏପଟେ କ'ଣ ହେଇଛି? ଡିଭାଇଡ଼, 4ଟା ଡିଭାଇଡ଼ ହେଇଛି, ଏପଟକୁ ଗଲେ କ'ଣ ହେଇଯିବ? କ'ଣ ହେଇଯିବ? ଇଣ୍ଟୁ ହେଇଯିବ। 4 x plus 12 is equal to 27 into 4। Okay, ସେମିତି 4 x plus 12 equal to 27 into 4 କେତେ ହେବ? 28, ଏଇଟା 2, 7, 8, 2, 4, 2, 8, 2, 10, 108। ଓକେ, ତାହେଲେ ଏଠି ଗଲା। ତାପରେ ଏଇ ଯେଉଁ 4 ଏକ୍ସକୁ ରହିଲା ଏପଟେ, ଏ 12ଟାକୁ ଯଦି ଆମେ ସେପଟକୁ ନେଇଯିବା, 108 କି 12 ଏପଟେ ପ୍ଲସ୍ ହେଇଛି, ଏପଟକୁ ଗଲେ କ'ଣ ହେବ? ମାଇନସ୍। ତାହେଲେ 4 ଏକ୍ସ is equal କେତେ ହେବ? 96। ଏକ୍ସ is equal କେତେ? 96 ବାଇ 4। 4 ଏଠି ମଲ୍ଟିପ୍ଲାଏ ହେଇଛି, ଏକ୍ସ ସହିତ 4 କ'ଣ ଅଛି? ଗୁଣନ ହେଇଛି, ଏପଟକୁ ଗଲେ କ'ଣ ହରଣ ହେବ, ମଲ୍ଟିପ୍ଲିକେସନ୍ ହେଇଛି, ଏପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେବ। ତାହେଲେ ଏକ୍ସ is equal କେତେ? କେତେ କୁହ? 24। ଏକ୍ସର ଭ୍ୟାଲୁ କେତେ ବାହାରିଲା? 24। ଏକ୍ସର ଭ୍ୟାଲୁ ଯଦି 24 ବାହାରିଲା, ତାହେଲେ ଏଠି କେତେ ହେବ? ଫାର୍ଷ୍ଟ ନମ୍ବର 24, ତାପରେ ଏକ୍ସ ପ୍ଲସ୍ 2 ଦିଆହେଇଥିଲା। ଏକ୍ସ ପ୍ଲସ୍ 2 ମାନେ କେତେ? 20 ଏକ୍ସ, 24 ପ୍ଲସ୍ 2 26, ତାପରେ ଏକ୍ସ ପ୍ଲସ୍ 4 କେତେ ହେଉଛି? 24 4 28, ଏକ୍ସ ପ୍ଲସ୍ 6 24 4 24 6 30, 30। ଏଠି ଦେଇଛି କ୍ୱେଶ୍ଚିନ୍ କ'ଣ? Find the largest these number. Largest କେଉଁ ନମ୍ବରଟା? 30। ତାହେଲେ option C is correct, 30। Okay, next ଯିବା ଆମେ। ଦେଖ କ'ଣ ଦେଇଛି। The ratio of two number A and B is 5:8। A ଆଉ ବି ଦେଇଛି 5:8। ଓକେ, ଆକୁ ଆମେ ଲେଟ୍ କ'ଣ କରିବା ନା let the number is ନେଇପାରିବା 5x, ଆଉ ଗୋଟେ କେତେ? 8x। Okay, ଦୁଇଟା ନମ୍ବର ଆମେ କ'ଣ କ'ଣ ନେଲେ? ଗୋଟେ 5x ଆଉ ଗୋଟେ 8x, 5x 8x। ସେ ଦେଇଛି ସେ ଯେଉଁ ହଁ, if 25 added, ମାନେ ଦୁଇଟା ଜାଗାରେ 25 ଯଦି ଆଡ଼୍ କରିବା, ଆମେ ଯଦି 5x ସହିତ 25 ବି ଆଡ଼୍ କରିବା, 8x ସହିତ ବି 25 ଯଦି ଆଡ଼୍ କରିବା, ସେ ରେସିଓଟା ହେଇଯିବ 2:3, 2:3 ହେଇଯିବ। ଆମେ ଏବେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 5x plus 25 3 is equal to 2 into 8x plus 25. Okay, then next step, 3 into 5 15x, 3 into 25 75 is equal to 2 into 8x 16x Plus 2 into 25, 50. Okay, ଏବେ କ'ଣ କରିବା ନା ଆମେ ଦେଖ, ଏ 15 ଏକ୍ସଟାକୁ ଆମେ ଏପଟକୁ ନେଇଯିବା, ଏ 50ଟାକୁ ଆମେ ଏପଟକୁ ଆଣିବା ଭାରି। ତାହେଲେ କ'ଣ ହେବ ନା 75, 50 ଏପଟକୁ ଆସିଲେ କେତେ ହେବ? Minus 50 is equal to ଇଏ କେତେ ଅଛି? 16 ଏକ୍ସ। ଏପଟ ମାଇନସ୍ ଯେଉଁ 15 ଏକ୍ସ ଏପଟକୁ ଆଇଲେ କ'ଣ ହେବ? ମାଇନସ୍ 15 ଏକ୍ସ। ତାହେଲେ କେତେ ହେଇଗଲା? 25 x is equal to ଇଏ ହେଲା 50 16 ଏକ୍ସ, ଇଏ କେତେ ହେଲା? X। X is equal to 25। ଯଦି x is equal to 25 ବାହାରିଲା, ତାହେଲେ ଆମେ 5 ଏକ୍ସ କେତେ ବାହାର କରିବା? 5 ଏକ୍ସ is equal to କେତେ? 25 ଇଣ୍ଟୁ 5 କେତେ ହେଉଛି? 120, 1 2 4 5, 125। ସେମିତି 8 ଏକ୍ସ କେତେ ହେବ? 8 25 ଇଣ୍ଟୁ 8 କେତେ ହେଉଛି? 200। ତାହେଲେ ଦୁଇଟା ଯାକ ଆଡ଼୍ କରିଦେବା। ଦେଇଦେଇଛି କ'ଣ? The sum of A and B. ଇଏ ଏ 5 ଏକ୍ସ, ବି କେତେ? ଏ ବି 8 ଏକ୍ସ। ତାହେଲେ ଦୁଇଟା ଯାକ ଆଡ଼୍ କରିଦେଲେ କେତେ ହେଉଛି? 325। Option B is correct. Okay, ଏବେ ଯିବା ନମ୍ବର କେତେ ନମ୍ବର? 18 number. 17 number complete, 18 ନମ୍ବରକୁ ଯିବା। 18 ନମ୍ବରରେ କ'ଣ ଅଛି? ସରି, କୋଶ୍ଚିନ୍ ଆକ୍ଚୁଆଲି କୋଶ୍ଚିନ୍ ରଙ୍ଗ ଟିକେ ଟାଇପିଂ ହେଇଯାଇଥିଲା, କୋଶ୍ଚିନ୍ 18 ନମ୍ବରଟା ନଥିଲା ବୋଧେ। ଓକେ, ଏବେ ଯିବା 19 ନମ୍ବର କରିବା। 19 ନମ୍ବର କୋଶ୍ଚିନ୍ କ'ଣ ଅଛି? A is to B is equal to 5 is to 7। A is to B ଦେଇଛି 5 is to 7। Next କ'ଣ ଦେଇଛି ନା B is to C, B is to C is equal to 8 is to 15। Then 8C କାହାର ଭ୍ୟାଲୁ ଦେଇଛି? 8C is to 5A। ତାମାନେ ଏ ସି ଯଦି ଆମେ ବାହାର କରିଦେବା, ଆମେ ବାହାର କରିଦେବା ଆର ଭ୍ୟାଲୁ। ତାହେଲେ ଏଠି କ'ଣ ଦେଇଛି ନା ଆମେ ଏମିତି ବି ଲେଖିପାରିବା। ଦେଖ, ସର୍ଟକଟ୍ ରେସିଓ ପ୍ରପୋର୍ସନ୍ର ଗୋଟେ ଲଜିକ୍। ଏ, ବି ଆଉ ସି ତିନିଟା ଦେଇଛି ତୁମର ରେସିଓ। ଏ ଦେଇଛି, ବି ଦେଇଛି, ସି ଦେଇଛି। ତାହେଲେ ଏଠି ଏ କେତେ ଦେଇଛି? ଏ is two ବି କେତେ? 5 is to 7। B is to C, ତାମାନେ ବି is two C କେତେ ଦେଇଛି? ନେକ୍ସଟ ତଳ 7 ହେବ, 8 is to 15। ଏଇଠି ଦେଖ, ଆକୁ କେମିତି କରିବ। ଏ, ବି, ସି ତିନିଟା ଯାକ ବାହାର କରିବ। ସବୁବେଳେ ଦେଖିବ, ତୁମର ଯେତିକିଟା ନମ୍ବର ଦେଇଛି ବାହାର କଲ। ଏପଟୁ ଯେଉଁଟା ଲାଷ୍ଟ ସଂଖ୍ୟାରେ ଆମେ ଏଠି ଗ୍ୟାପ୍ ଅଛି, ଏଠି କିଛି ଦେଇନି, ତାମାନେ ଏଠି ଯାହା ଥିବ ଏଟାକୁ ସେ ଏଠି ବି ସେଇଆ ଲେଖିବ। ଏଠି ସେମିତି 8 ଅଛି, ଆ ପୂର୍ବରୁ କିଛି ନାହିଁ, ମାନେ ଏଠି ଯାହା ଥିବ ଏଇଟା ସେ ଲେଖିବ। ଯଦି ଡି ବି ଦେଇଥାନ୍ତା, ଡିରେ ଏଠି କିଛି ନଥାନ୍ତା, ସେ କ'ଣ ଲେଖିଥାନ୍ତା? 7। ଯଦି ଏଠି ଡି ଥାନ୍ତା, ଏଠି କେତେ ଲେଖିଥାନ୍ତା? 15। ଓକେ, ଦେଖ, ଏବେ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିଦେବା। କେତେ ହେଉଛି ନା 8 ପଞ୍ଚା 40, 40 is to 8 ସତା 56, 40 56। ଓକେ, ଏବେ 15 into 7, 105। କ'ଣ ଦେଇଛି ରେସିଓ ବାହାର କରିବା ପାଇଁ? ଇଏ ବାହାରିଗଲା A B C, A is to B is to C। ତ ମୁଁ ଦେଇଛି 8 ସି ଆଉ 5 ଏ ବାହାର କରିବା ପାଇଁ। 8 ସି ଯେ କେତେ ହେବ? 8 into C is equal to 105 into C କେତେ? 8। 8 ଇଣ୍ଟୁ କେତେ ବାହାରିଲା ଦେଖ, 0 4 4 8 C କେତେ ବାହାରିଗଲା? 840। ଦେନ୍ ଆଉ ଗୋଟେ କ'ଣ ବାହାର କରିବା ଦେଖ, ଆକୁ କ୍ୟାନସଲ୍ କରୁଛି, ଲିଭଉଛି। ଏବେ ବାହାର କରିବା 5 ଏ। 5 ଏ କେତେ ଦେଇଛି? ଏ କେତେ ବାହାରିଛି? 40। 40 ଇଣ୍ଟୁ 5, 200। ମୁଁ ଦେଇଛି ରେସିଓ କ'ଣ ବାହାର କରିବା ପାଇଁ? 8 C is to 5 A। 8 C କେତେ ବାହାରିଲା? 840 ବାଇ 200। ଓକେ, ତାକୁ ଯଦି ଆମେ କାଟିଦେବା, ଦେଖ, 0 0 କଟିଗଲା। ତାହେଲେ ଏଠି କେତେ? 10। ଏଠି ବି କେତେ କଟୁଛି? 5ରେ ଯଦି 4ରେ କାଟିବା, 5 20, 4ରେ କାଟିଲେ କେତେ ନା 21। 21ରେ 21 ଚଉ 84 ନୁହେଁ? 4 କେ 4, 4 2 8। ତାହେଲେ ଆମର ରେସିଓ କେତେ ବାହାରିଗଲା? 21 ବାଇ 5 ବା 21 is to 5। Option B is correct. Okay, ଏବେ ଯେ ନେକ୍ସଟ 20 ନମ୍ବରକୁ, 20 ନମ୍ବରକୁ ଆମେ ବୁଝେଇବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Difference between the place value of 9 and 5 in the number. ଏଇ ନମ୍ବରର ଯେଉଁ ପ୍ଲେସ୍ ଭ୍ୟାଲୁ 9 ଆଉ 5, 5 9 ଯେଉଁ ଅଛି, ତାର ଡିଫରେଣ୍ଟ କେତେ ହେଉଛି? 9ର ପ୍ଲେସ୍ ଭ୍ୟାଲୁ କେତେ ଅଛି? 9। ଏଇଟା ଜାଣିଥିବ, ପ୍ଲେସ୍ ଭ୍ୟାଲୁ ମାନେ କ'ଣ? ମାନେ ଏକ, ଦଶ, ଶହ ଏମିତି। 9ର ପ୍ଲେସ୍ ଭ୍ୟାଲୁ 1 ଅଛି ମାନେ କେତେ? ସେଇ 9 ହେବ। ତାହେଲେ 5ର ପ୍ଲେସ୍ ଭ୍ୟାଲୁ କେତେ ଅଛି? 5ର ପ୍ଲେସ୍ ଭ୍ୟାଲୁ କେତେ ଅଛି ଦେଖ। 5 ପରେ କେତେଟା ଜିରୋ ହେବ? ଏକ, ଦଶ, ଶହ, ହଜାର। ତାହେଲେ କେତେ? 50,000। 5 ଚାରିଟା ଜିରୋ। ଡିଫରେଣ୍ଟ ବିଟୱିନ୍ 50 ମାନେ କେତେ? ଆର ଡିଫରେଣ୍ଟ କେତେ? 50,000 ମାଇନସ୍ 9 କେତେ ହେଇଯିବ? 49,991। Option D is correct. ବୁଝିହେଲା? ଏବେ ଯିବା 21କୁ। 21 କ୍ୱେଶ୍ଚିନ୍ କ'ଣ ଅଛି ଦେଖ। If 123 into 456 is equal to 56088, 56088। ଏଇଟା ତ ନର୍ମାଲ୍ ଇଣ୍ଟୁ ହେଇଯାଇଛି। ତୁମେ ଏଇଠି କୋଶ୍ଚିନ୍ଟା ଦିଆ ହେଇଥିଲା, ଏ କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ କରିବା ଆଠ ହିଁ ତୁମର କିଛି ମତଲବ ନାହିଁ। ଦେଇଛି ଇଏ 1 12.3, 12.3 into 0.456, 0.456 ହେଲେ କେତେ ହେବ? 608 0 6 5, 5.068। Option D is correct. ଏଇଟା ନର୍ମାଲି ତୁମେ ମଲ୍ଟିପ୍ଲିକେସନ୍ ବି କରିପାରିବ, ଏମିତି ନେଇକରି ବି ମଲ୍ଟିପ୍ଲିକେସନ୍ କରିପାରିବ। 12.3 ୟାକୁ 0.456 ଏମିତି ନେଇକରି 638 ଏମିତି କରିପାରିବ। ଏମିତି ଡାଇରେକ୍ଟ ଆନ୍ସର୍ ମୁଁ ଯାହା ଇଏ କରିଛି ବୋଲି ମୁଁ କହିଦେଲି, ନହେଲେ ତୁମେ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କରିବ। ଓକେ, 21 ସରିଲା। ଏବେ ଯିବା 20 କରିବା କେତେ? 22। 22 କ୍ୱେଶ୍ଚିନ୍ ଦେଇଛି square root of 4489। 4489ର square root ଦେଇଛି ବାହାର କରିବା ପାଇଁ। ନର୍ମାଲି ଆପଣ ଅପସନ୍ ଦେଖି କରିପାରିବ। ଦେଖ, ଏଠି କେଉଁଟା ହେଉଛି? ଏଠି ଅଛି କେତେ? 9। ତାମାନେ କାହାର ସ୍କୋୟାର ଏତିକି ହେବ? ଏଠି ଦେଖ, ଗୋଟେ ଏ ଅପସନ୍ ଏଟାକୁ ନେବ। ଏଠି 9 ଅଛି, ମାନେ ଆର ସ୍କୋୟାର ଯେତେବେଳେ ହେବ, ଲାଷ୍ଟ ଡିଜିଟ୍ଟା କ'ଣ ରହିବ? ଏଠି ବି ସେଇ 9 6 9 6 9 ସ୍କୋୟାର କେତେ? 9 81। ଲାଷ୍ଟ ଡିଜିଟ୍ କେତେ ରହିବ? 1। ତାମାନେ ଏଇଟା ନୁହଁ ଅପସନ୍ ଏ ତିନିଟା। ଅପସନ୍ ଏ ତିନିଟାକୁ ନେବ, କରିବ। 57 ସ୍କୋୟାର କେତେ ହେଉଛି ଦେଖ। 57 ଇଣ୍ଟୁ 57 କରିବ, 67। ଆନ୍ସର୍ ହେବ 67। 67 into 67 equal 49, 4 9 4 42 4 46 42 2 ରଖିଲେ 4 636 4 40 କେତେ ହେଲା? 9844। Option C is correct. Okay, next କରିବା ଆମେ 23। 23ରେ କ'ଣ ଦେଇଛି ଦେଖ। 23ରେ କ୍ୱେଶ୍ଚିନ୍ ଦେଇଛି, LCM ବାହାର କରି ଦେଇଛି। LCM of, LCM ଦେଇଛି ବାହାର କରିବା ପାଇଁ 4 by 5, 7 by 9, 1 by 8। ଏଠି ଯେତେବେଳେ ଭଗ୍ନାଂଶରେ ତୁମର LCM HCF ତ ବାହାର କରିବ ନା, ତାର ଗୋଟେ ଫର୍ମୁଲା ଅଛି। LCM ବାହାର କରିବାକୁ ଦେଇଛି ମାନେ ତୁମେ ଯେତେବେଳେ LCM ବାହାର କରିବ, ଯେତେବେଳେ ଭଗ୍ନାଂଶ ନମ୍ବର ଥିବ, ଫ୍ରାକ୍ସନ୍ ନମ୍ବର ଯେତେବେଳେ ଥିବ, ସେତେବେଳେ କ'ଣ କରିବ ନା LCM of numerator, LCM of numerator divided by HCF of denominator. Okay, ଦେଖ, ଏବେ ଯଦି ଆମେ LCM of ନ୍ୟୁମରେଟର ମାନେ LCM କାହାର ନେବା? ଏଇ ଯେଉଁ 4 7 1 8 ଇଏରେ ନେବା ଆମେ LCM। ନ୍ୟୁମରେଟର ମାନେ କି? ଉପରେ ଯେତେକ ସବୁ ନ୍ୟୁମରେଟର, ଏଗୁଡ଼ା ସବୁ ନ୍ୟୁମରେଟର, ଏଗୁଡ଼ା ସବୁ ତଳେ କ'ଣ? ଡିନୋମିନେଟର। ଏବେ LCM ଦେଇଛି, LCM ନେବା କାହାର? 4 7 1ର LCM। 4 7 1 କେତେ? 7 ଚଉ 28। ଆର LCM କେତେ ବାହାରିଲା? 28। ଓକେ, ଆଉ HCF of କାହାକୁ ଦେଇଛି ବାହାର କରିବା ପାଇଁ? ଏଠି LCM ବାହାରିଲା, ତଳେ କାହାର ନେଉଛି ନା HCF of denominator. HCF କେତେ? 5 9 18ର HCF ବାହାରିବ। ଏ ତିନିଟାର HCF କେତେ କେତେ ହେଉଛି ଦେଖ। HCF ଆର 1 ହେବ, HCF 1। ତାହେଲେ ଆନ୍ସର୍ କେତେ ହେବ ନା LCM by HCF। LCM କେତେ ବାହାରିଥିଲା? 28। HCF କେତେ ହେଲା? 1। ତାହେଲେ ଆନ୍ସର୍ କେତେ? 28। ଓକେ, ଏବେ ଯିବା ନମ୍ବର 25କୁ। 25 କ୍ୱେଶ୍ଚିନ୍ କ'ଣ ଦେଇଛି? Find the remainder in the expression ଏତିକି, ମାନେ ଆର ରିମାଇଣ୍ଡର ଦେଇଛି ବାହାର କରିବା ପାଇଁ। 5 5 7 into 6 5 3 into 6 7 2 divided by 9। Okay, ଏବେ ଆକୁ ଦେଇଛି ବାହାର କରିବା, ଆକୁ ଆମେ ଇଏ କରିବା, କଟ୍ କରିବା। ଦେଖ କେମିତି ହେଉଛି। ଆମେ ଯଦି ଆକୁ ନେବା, find the remainder is expression, remainder କେତେ ବାହାରିବ ଦେଇଛି ବାହାର କରିବା ପାଇଁ। 154, ହଁ ସରି, ଆକୁ ନେବା ପ୍ଲସ୍ 8, ଏଇଟା କେତେ ହେଉଛି? ପ୍ଲସ୍ 5, ଆକୁ କରିବା ପ୍ଲସ୍ 6। ପ୍ଲସ୍ 6 କେମିତି ହେଲା? କେମିତି ହେଲା କୁହ? ଆକୁ ଯଦି ଆମେ ଇଏ କରିବା, ଏଠି କେତେ ବାହାରୁଛି ଦେଖ। 5 5 7କୁ ଆମେ 9ରେ ଯଦି ଡିଭାଇଡ଼ କରିବା, ରିମାଇଣ୍ଡର କେତେ ବାହାରିବ? 6 ଗଲା, 54, 954, 1 7, 9 2 9 କେ 9, ଏଠି କେତେ ହେଲା? 9। କେତେ ବଳିଲା? 8 ବଳିଲାନି? ଏଠି କେତେ ବଳିଲା? 8। ଏଠି ସେମିତି କେତେ ବଳିବ?
ୟାକୁ ଯଦି 9 ଡିଭାଇଡ଼ କରିବା 5, ୟାକୁ ଯଦି 9 ଡିଭାଇଡ଼ କରିବା କେତେ ବାହାରିଲା? 6। ଓକେ, ଏବେ କ'ଣ କରିବା ଦେଖ ନା, ଟୋଟାଲ୍ ରିମାଇଣ୍ଡର ଆମେ ବାହାର କରିବା। ୟାକୁ ସବୁ ଡିଭାଇଡ଼ କରି ବାହାର କଲେ। ଏବେ କ'ଣ କରିବା? ଏସବୁ ଯାକ ମିଶାଇ ଦେବା, ଯେତିକି ସବୁ ରିମାଇଣ୍ଡର ଯାହାର ବାହାର। 8 plus 5 plus 6 divided by 9। 8 plus 5 plus 6 କେତେ? 8 5 13, 6 19, 19 by, sorry, into କରିଦେବା, ଆମର ଇଣ୍ଟୁ ଦେଇଛି ପରା, ସରି। 8 into 5 into 6 divided by 9। 8 5 40, 6 24, 240 by 9। 240 by 9କୁ reminder କେତେ ବାହାରୁଛି ଦେଖ। ନଅରେ କଲେ 9 ଦୁଣେ 18, କେତେ ବାହାରିଲା? 6 0 9 ଚଉ 954। ତାହେଲେ କେତେ ହେଲା? 6। 6 କେତେ ବାହାରିଲା ରିମାଇଣ୍ଡର? ଏଠି ରିମାଇଣ୍ଡର କେତେ ବାହାରିଲା? 6। Option D is correct. ହଁ, ଆକ୍ଚୁଆଲି 25 ନମ୍ବର କୋଶ୍ଚିନ୍ଟା ଟିକେ ଭୁଲ ଅଛି। ମୁଁ କୋଶ୍ଚିନ୍ଟା କରେକ୍ସନ୍ କରିକିରି ଆପଣମାନଙ୍କୁ ସେଣ୍ଡ କରିବି ହ୍ୱାଟ୍ସଆପ୍ରେ, ସରି, ଟେଲିଗ୍ରାମ ଗ୍ରୁପ୍ରେ ଚେକ୍ କରିଦେବେ। ଯଦି ନ ଆସିଲେ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଆନାଲିସିସ୍ କରିକି ପଠାଇଦେବି ସମସ୍ତଙ୍କୁ, ଚେକ୍ କରିଦେବ। ଓକେ, ଆମର ଫାଷ୍ଟ ମକ୍ ଟେଷ୍ଟର ଅଲରେଡ଼ି ରିଜନିଂ କ୍ଲାସ୍ ସରିଯାଇଛି। ଏବେ ମ୍ୟାଥ୍ ବି ଆନାଲିସିସ୍ ସରିଗଲା। ଏବେ ସମସ୍ତେ ଚେକ୍ କରିନେବ କାହାର କେତେ ସ୍କୋର୍ ରହିଲା। ଅଲରେଡ଼ି ଆନ୍ସର୍ କି ବି ମୁଁ ପ୍ରୋଭାଇଡ଼ କରିଦେଇଛି। ନେକ୍ସଟ ସଣ୍ଡେ ପାଇଁ ସମସ୍ତେ ପ୍ରିପେୟାର ରୁହ। ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଟାର୍ଗେଟ୍ ବେସିସ୍ରେ ଦେଇଛି, ଟାର୍ଗେଟ୍ ବେସିସ୍ କୁଇଜ୍ ବି ହେବ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ଏଯାଏ, ଏବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଏବେ ଯାଇ ଜଏନ୍ କରିନିଅନ୍ତୁ।